ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये, अवतार नहीं है ये, इंसान है। शक्तिमान, शक्तिमान, ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, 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 शक्तिमान।
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ।
ପାୱାର। ଥରେ ଖାଲି ମତେ ମୋ ଲ୍ୟାବରେ ପହଞ୍ଚିବାକୁ ଦେ, ତାପରେ ମୁଁ ତତେ ଦେଖେଇଦେବି, ତାପରେ ମୁଁ ତତେ ଦେଖେଇଦେବି ଶକ୍ତିମାନ। ଇଏ କଣ? ଇଏ କଣ ହଉଛି? କିଏ ଗୋଟେ କାମୁଡୁଛି। ଓ ଗଡ୍, ଏ ଜନ୍ଦା! ଓ no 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 no! ଆ ଇଏ ଜନ୍ଦା ପୁରା ଦେହରେ ଚଢି ଯାଇଛନ୍ତି। ଶକ୍ତିମାନ, ଶକ୍ତିମାନ, ସବୁ ତୋରି ପାଇଁ, ସବୁ ତୋରି ପାଇଁ ମୋର ଏ ଅବସ୍ଥା ହଉଛି। ଆଜି ଏଠି ଏ ଜଙ୍ଗଲରେ ଏତେ ରାତିରେ ଏ ଜନ୍ଦା ମାନେ ବିରକ୍ତ କରିଦେଲେଣି। ଓ ଗଡ୍! ଓ ଓ ଓ ଗଡ୍! ପାୱାର। ଦିନ ଆସିବ, ତତେ ବି ଏମିତି ଫୁଙ୍କି ଦେବି ମୁଁ। ଶକ୍ତିମାନ, ମନେ ରଖ।
ବାସ୍, ଏବେ ଅପେକ୍ଷା ଅଛି କୋପପିଣ୍ଡ ଖଣ୍ଡ ଗୁଡ଼ିକ ଜୀବିତ ହବା। ଜୀବିତ ହବା ମାତ୍ରେ ଇଏ ଏମିତି ନାଟକ ଦେଖେଇବ ଶକ୍ତିମାନ, ଯାହା ତୁ କେବେ କଳ୍ପନା କରିନଥିବୁ।
ଆସ ଗଙ୍ଗାଧର,
ଦେବୀଜୀ, ଆପଣ ଏଠିକି କାହିଁକି ଆଣିଛନ୍ତି? ଏତେ ମହଙ୍ଗା ଜଳପାନ ଗୃହ ଏଠି କାହିଁ ଆଣିଛନ୍ତି ମତେ? ଏମିତି ନୁହଁ ତ ଆପଣଙ୍କ ଉଦ୍ଦେଶ୍ୟ ମୋ ଧନରେ ଆପଣ ଜଳପାନ କରିବେ? କିନ୍ତୁ ମନେ ରଖିବେ ଦେବୀ, ମୋ ପାଖରେ ଆଜି ଧନର ଘୋର ଅଭାବ ଅଛି। ହଁ, ସତ କହୁଛି, ଦେଖନ୍ତୁ କିଛି ନାହିଁ।
କଣ ଦରକାର ମ୍ୟାଡ଼ାମ?
ଦୁଇଟା କଫି ଆଣ।
2ଟା କଫି। ଆଇଁ।
ପରିଚାୟକ ମହୋଦୟ, ଏ ଖର୍ଚ୍ଚର ଚିଠା ଆପଣ ଦେବୀଙ୍କ ନାଁରେ ଆଣିବ।
ଏ ସେଟା ଏଠି ମିଳେନି।
କାହିଁକି ମିଳିବନି?
ଯେବେ ତିଆରି ହୋଇନି କେମିତି ମିଳିବ?
ଓ, ଖର୍ଚ୍ଚର ଚିଠା ଏଠି ମିଳିବନି? ତାହେଲେ ତ ଏଠି ଆମକୁ ଖାଇବାଟା ମାଗଣାରେ ମିଳିଯିବ। କଫି ସହିତ ଖାଇବା ବି ଖାଇଦେବା ଦେବୀ। ଏବେ ମତେ ଜଣା ପଡିଲା ଯେ ଆପଣ ପ୍ରତିଦିନ ଏଠିକି ଆସୁଛନ୍ତି କାହିଁକି।
ଦେଖ, ତମେ ବିଲ୍ ଆଣି ମତେ ଦେବ।
ଆଜ୍ଞା।
ବିଲ୍? ଓ, ତାହେଲେ ଭୋଜନ ଏଠି ମାଗଣାରେ ମିଳେ ନାହିଁ? ମୁଁ ତ ଭାବିଥିଲି ଯେ ମାଗଣାରେ ଏଠି ଭୋଜନ ପ୍ରାପ୍ତ ହେବ। ହେଲା, କିଛି କଥା ନାହିଁ, କଫି ତ ମାଗଣାରେ ମିଳିଯିବ ନା।
ଆଚ୍ଛା, ତମେ ଆକ୍ଟିଂ ବହୁତ ଭଲ କରିନିଅ।
ଆଜ୍ଞା, ଆକ୍ଟିଂ ଭଲ କରୁଛି ନା? ହଁ ଦେବୀ, ସମସ୍ତେ କୁହନ୍ତି ଯେ ମୁଁ ଆକ୍ଟିଂ ବହୁତ ବଢିଆ କରେ। ଆମ ଗାଁରେ ରାମଲୀଳାରେ ତ ମୁଁ ସବୁ ରୋଲ କରିଦିଏ ଏକା। ରାମ ରୋଲ ମୁଁ କରୁଥିଲି, ରାବଣ ରୋଲ ବି ମୁଁ କରୁଥିଲି, ହନୁମାନଙ୍କ ରୋଲ ବି ମୁଁ କରୁଥିଲି। ଆଉ ମୋ ପଛରେ ସମସ୍ତେ ପଡିଯାଉଥିଲେ ଯେ ସୀତାଙ୍କ ରୋଲଟା ବି ମୁଁ କରିଦିଏ। ଏମିତି ରୋଲ ମୁଁ କେମିତି କରିପାରିଥାନ୍ତି? ହେ ମାତେ!
ଏବେ ବି ତମେ ଦିଟା ଭୂମିକା ଏକା ସମୟରେ କରୁଛ। କଣ ଗଙ୍ଗାଧର, ସତ କଥା ନା?
ଦିଦିଟା ଭୂମିକା?
ହଁ, ଜଣେ ଗଙ୍ଗାଧର ଆଉ ଜଣେ ଶକ୍ତିମାନ, ଡବଲ ପର୍ସନାଲିଟି।
ମୁଁ ଆପଣଙ୍କ କଥା ବୁଝିପାରିଲିନି।
ମୋ କହିବାର ଅର୍ଥ ତମେ ଠିକ ବୁଝୁଛ।
ନା ଗୀତା ଦେବୀ, ମୁଁ ସତ କହୁଛି, ଆପଣଙ୍କ କଥା ବୁଝିପାରିଲିନି।
ଗଙ୍ଗାଧର ପ୍ଲିଜ, ସିଆଣିଆ ହୁଅନି। ମୁଁ ଭଲ ଭାବରେ ଜାଣିଛି ଯେ ତମେ ହିଁ ଶକ୍ତିମାନ।
ଦେବୀ, ଆପଣ ସତରେ କହୁଛନ୍ତି ମୁଁ ହିଁ ଶକ୍ତିମାନ? ମୁଁ ସବୁଠି କହିଥାଏ ଯେ ମୁଁ ଶକ୍ତିମାନ, ମୁଁ ଶକ୍ତିମାନ। ମୁଁ ଭାବୁଥିଲି ଯେ ଆପଣ ମାନିଯାଆନ୍ତୁ ମୋ କଥାକୁ। ଆପଣ ଆଜି ତ ମାନିଗଲେ। ମୁଁ ତ ସବୁବେଳେ କହିଥାଏ ଯେ ମୁଁ ହିଁ ଶକ୍ତିମାନ। ଦେଖନ୍ତୁ ମୋ ମୁହଁ କେତେ ମିଶୁଛି, ମୁଁ ଏପଟୁ କେମିତି ଦେଖାଯାଉଛି, ମୁଁ ଏପଟୁ କେମିତି ଦେଖାଯାଉଛି, ଏପଟୁ ଏଇ ଦେଖନ୍ତୁ ମୋ ହାତ ବି କେମିତି ମିଶୁଛି। ଏଇ
ରିଅଲି ମୁଁ ହିଁ ତମକୁ ବୁଝିପାରିଲିନି ଶକ୍ତିମାନ, କିନ୍ତୁ ତମେ
ଦେଖନ୍ତୁ ଗୀତା ଦେବୀ, ଆପଣ ମୋ କଥାକୁ ଗୁରୁତର ସହିତ ନେଇନାହାନ୍ତି ତ? ଦେଖନ୍ତୁ ଦେବୀ, ମୁଁ ତ କଥାଟାକୁ ମଜାରେ କହୁଥିଲି। ମୁଁ ତ ଜୀବନ ଯାକ ଏମିତି ମଜା କରିଥାଏ, ମୁଁ କାହିଁକି ଶକ୍ତିମାନ ହେବି?
ଥଟ୍ଟା କରୁନଥିଲ, ଏବେ ଥଟ୍ଟା କରୁଛ, ମିଛ କହୁଛ। ମୁଁ ଜାଣିଛି ତମେ ହିଁ ଶକ୍ତିମାନ।
ଆରେ ଦେବୀ, ଆପଣ କଣ କହୁଛନ୍ତି? ଆରେ କୋଉଠି କୋଉଠି ରାଜା ଭୋଜ, ମୋ କହିବା କଥା ହେଲା କୋଉଠି ରାଜା ଭୋଜ ଆଉ କୋଉଠି ଗଙ୍ଗୁ ତେଲି, କୋଉଠି ଶକ୍ତିମାନ ଆଉ କୋଉଠି ମୁଁ। ମୁଁ କେମିତି ଶକ୍ତିମାନ ହେଇପାରିବି ଦେବୀ? ଆପଣ ମତେ କାହିଁ ଲାଗୁଛି ଭ୍ରମରେ ପଡିଯାଇଛନ୍ତି।
ନାଇଁ, ଏଇଟା ମୋର ଭ୍ରମ ନୁହେଁ। ମୋର ସବୁ ଭ୍ରମ ସେଦିନ ଦୂର ହେଇଗଲା ଯେବେ ତମେ ବାଙ୍ଗୁର ଘାଟି ପହଞ୍ଚିଥିଲ। ଶକ୍ତିମାନ ତମକୁ ପହଞ୍ଚେଇଥିଲା। ଏଇଟା ତମର ବାହାନା ଥିଲା। ବାସ୍ତବରେ ତମେ ହିଁ ଶକ୍ତିମାନ। I am sorry, ଅଜାଣତରେ ମୁଁ ତମକୁ କେତେ କଣ କହିଦେଇଛି, ତମର କେତେ ଇନସଲ୍ଟ କରିଛି, କିନ୍ତୁ ମୁଁ କେମିତି ଜାଣିବି ତମେ ହିଁ ଶକ୍ତିମାନ ବୋଲି?
ଦେଖନ୍ତୁ ଦେବୀ, ମୁଁ କୌଣସି ବାହାନା କରୁନି ନା ଆପଣ ମୋର କୌଣସି ଅପମାନ କରିଛନ୍ତି, କାହିଁକି ନା ମୁଁ ଶକ୍ତିମାନ ହିଁ ନୁହଁ। ଆଚ୍ଛା, ଆପଣ ମୋତେ ଶକ୍ତିମାନ କହି ମୋ ସହିତ ଶତ୍ରୁତା କରୁନାହାନ୍ତି ତ?
ଗଙ୍ଗାଧର,
ମୁଁ ସବୁ ଜାଣିଛି, ସବୁ ଜାଣିଛି ଦେବୀଜୀ, ସବୁ ଜାଣିଛି। ଆପଣ ଏହା ସିଦ୍ଧ କରିବାକୁ ଚାହୁଁଛନ୍ତି ଯେ ମୁଁ ହିଁ ଶକ୍ତିମାନ, ଆଉ ଶକ୍ତିମାନର ସବୁ ଶତ୍ରୁ ମୋର ଶତ୍ରୁ ହେଇଯାଆନ୍ତୁ, ଆଉ ଆପଣଙ୍କର ଶତ୍ରୁ ସଂସାରରୁ ସବୁଦିନ ପାଇଁ ଉପରକୁ ଚାଲିଯାଉ। ମୁଁ କେମିତି ଜାଣିଥାନ୍ତି ଯେ ମୋ କାମରେ ଆପଣ ସନ୍ତୁଷ୍ଟ ନଥିଲେ ଦେବୀ? ଦେବୀ, ଆପଣ ଯଦି ମୋ କାର୍ଯ୍ୟରେ ସନ୍ତୁଷ୍ଟ ନଥିଲେ ତେବେ ମୋତେ ଆଗରୁ କହିଦେଇଥାନ୍ତେ ନା, କହିଦେଇଥାନ୍ତେ ଆପଣ। ମୁଁ ଏ କାର୍ଯ୍ୟାଳୟକୁ ସବୁଦିନ ପାଇଁ ଛାଡ଼ି ଚାଲି ଯାଇଥାନ୍ତି। ମୋର ହିଁ ଦୁର୍ଭାଗ୍ୟ ଖରାପ ଦେବୀ, ମୁଁ ଆପଣଙ୍କ ଠାରୁ ଏଭଳି ଆଶା କରିନଥିଲି ଦେବୀ। କାହିଁକି ମୋ ପ୍ରାଣକୁ ସଙ୍କଟରେ ପକଉଛନ୍ତି ଦେବୀ, କାହିଁକି ପକଉଛନ୍ତି ଆପଣ?
please stop it, stop it. ଏବେ ଏସବୁ କଥାର କୌଣସି ଫାଇଦା ନାହିଁ। ମୁଁ ତମକୁ ଚିହ୍ନି ସାରିଛି ଶକ୍ତିମାନ। ଏମିତିକି ମୋ ମନରେ ତମ ପାଇଁ ସମ୍ମାନ ଆହୁରି ବଢିଯାଇଛି, କାରଣ ତମେ ଗଙ୍ଗାଧର ହେଇକି ସବୁବେଳେ ମୋ ସାଥିରେ ଥିଲ, ଗୋଟେ ଛାଇ ଭଳି। ଆଉ ମୁଁ ତମକୁ କେବେ ଚିହ୍ନି ପାରିଲିନି।
ପରନ୍ତୁ ଶକ୍ତିମାନ ତ ମୁଁ ନୁହଁ, ଆପଣ ଚିହ୍ନିବେ କେମିତି?
ମିଛ, ସମ୍ପୂର୍ଣ୍ଣ ମିଛ କହୁଛ। ଏଇ ମିଛର କଣ ଆବଶ୍ୟକତା? ମୁଁ ତମକୁ ଭଲ ପାଉଛି ଶକ୍ତିମାନ, କଣ ମୋ ଉପରେ ଏତିକି ଭରସା ନାହିଁ? ଦେଖ, ମୁଁ ଏକଥା କାହାକୁ ବି କହିବିନି। ଏ ରହସ୍ୟ ରହସ୍ୟ ରହିବ, ପ୍ରମିସ୍।
ଆପଣଙ୍କର କଣ ହେଇଯାଇଛି ଦେବୀ? ଲାଗୁଛି ଶକ୍ତିମାନର ପ୍ରେମରେ ଆପଣ ପାଗଳ ହେଇଯାଇଛନ୍ତି।
ହଁ, ମୁଁ ପାଗଳି ହେଇଯାଇଛି, କାହିଁକି ନା ପାଗଳପଣ ହିଁ ପ୍ରେମର ଦ୍ୱିତୀୟ ନାଁ। ଆଉ ଏ ପାଗଳପଣ କେବଳ ମୋ ଭିତରେ ନାହିଁ, ତୁମ ଭିତରେ ବି ଅଛି ଶକ୍ତିମାନ। ଆଉ ଯଦି ଏମିତି ହେଇନଥାନ୍ତା, ସେଦିନ ଯେତେବେଳେ ମୋ ଫୋନ କଟି ଯାଇଥିଲା, ତମେ ଡରିକି ଶକ୍ତିମାନ ହେଇ ବାଙ୍ଗୁରୁ ଘାଟି ଆସିଥାନ୍ତ କି? ଯେତେବେଳେ କି ମୋ ଜୀବନ ପ୍ରତି କିଛି ବିପଦ ନଥିଲା। ସେଦିନ କେବଳ ମୋ ପ୍ରେମ ତମକୁ ଟାଣି ଆଣିଥିଲା ଶକ୍ତିମାନ। ତମେ ମାନ କି ନ ମାନ, ଗୋଟେ କଥା ତ ନିଶ୍ଚୟ ସତ ଯେ କେବଳ ଶକ୍ତିମାନ ହିଁ ଗୀତାର ପ୍ରେମ ନୁହେଁ, ବରଂ ଗୀତା ବି ଶକ୍ତିମାନର ପ୍ରେମ। ବହୁତ ଭଲ ପାଏ ଶକ୍ତିମାନ ଗୀତାକୁ। ଯଦି ଏମିତି ନ ହେଇଥାନ୍ତା, ତାହେଲେ ତମେ କଣ ସବୁବେଳେ ମତେ ଅସୁବିଧାରୁ ବଞ୍ଚେଇବାକୁ ଆସନ୍ତ? ସବୁ ସମୟରେ ଗଙ୍ଗାଧର ହେଇ ମୋ ସାଥିରେ ରୁହନ୍ତ? ହଉ ନ ହଉ, ଗୋଟେ ଦିନ ଏସବୁ କଥା ତମକୁ ମୋ ଆଗରେ ମାନିବାକୁ ପଡିବ ଯେ ତମେ ହିଁ ଶକ୍ତିମାନ।
ଆରେ, ଇଏ ତ ମୋ ଘର ଆସିଗଲା। ଘରେ ପହଞ୍ଚେଇବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆରେ ଆରେ, ଆପଣ କାହିଁକି ଓହ୍ଲେଇଗଲେ? ଆପଣଙ୍କ ଘର ଆସିନାହିଁ, ଆପଣ ଆପଣଙ୍କ ଘରକୁ ଯାଆନ୍ତୁ।
ନିଜ ଘରକୁ ହିଁ ତ ଯାଉଛି।
ଆରେ ଇଏ ତ ଆମ ଘର, ଇଏ ଆପଣଙ୍କ ଘର ନୁହେଁ, ଆମ ଘର ଏଇଟା।
ହଁ ଗଙ୍ଗାଧର, ଆମର ଘର, ମୁଁ ସେଇଠିକି ତ ଯାଉଛି।
ଆରେ ରୁହନ୍ତୁ ଦେବୀ, ମୁଁ ଆମ ଘର କଥା କହୁନି, ମୁଁ ଆପଣଙ୍କ ଘର କଥା କହୁଛି, ଯୋଉଠି ଆପଣଙ୍କର ମାତାଶ୍ରୀ ରୁହନ୍ତି।
ଆଚ୍ଛା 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 ଆଚ୍ଛା, ସେ ଘର।
ହଁ,
ମାର ଘର ତ ଝିଅମାନଙ୍କ ପାଇଁ ପର ହେଇଥାଏ ଗଙ୍ଗାଧର ବାବୁ। ତାର ଅସଲ ଘର ତ ସ୍ୱାମୀର ଘର ଅଟେ, ଯେଉଁଠି ଆଦରଣୀୟ ଶାଶୁମା ରୁହନ୍ତି। ମତେ ନିଜର ଶାଶୁମାଙ୍କୁ ସାକ୍ଷାତ କରିବାର ଅଛି ଗଙ୍ଗାଧର।
ଆପଣ ପୁଣି ନାଟକ କରିବାକୁ ଲାଗିଲେ।
ନାଟକ? ତମକୁ ମୋ ଭଲ ପାଇବା ନାଟକ ଲାଗୁଛି?
ହଁ ହଁ, ପୁରା ନାଟକ ନାଟକ।
ମୁଁ ଏବେ ଶାଶୁମାଙ୍କୁ କହୁଛି।
ଆରେ
ଆରେ ଗୀତା ମା।
ମା, ମୁଁ କଣ ଆପଣଙ୍କୁ ନାଟକ ବାଲି ଲାଗୁଛି?
ନାଇଁ ତ, କିଏ କହିଲା?
ଆପଣଙ୍କର ଏଇ ଗେହ୍ଲା ପୁଅ।
ଆରେ ସେ ତ ପାଗଳ। ଆରେ ତୁ କାହିଁକି ଏମିତି କହିଲୁ?
ଆରେ ସେ ତ ଭୁଲ କଥା କହୁଛନ୍ତି ସେ।
ବାବା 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 କଣ ହଉଛୁ? ଚାଲ କ୍ଷମା ମାଗ, କ୍ଷମା ମାଗ। କ୍ଷମା ମାଗିବୁ ନା କାନ ଧରିବି ତୋର?
ଠିକ ଅଛି, ଠିକ ଅଛି, ମୁଁ କ୍ଷମା ମାଗୁଛି,
କଣ? ମୁଁ ତ ଠିକରେ ଶୁଣି ପାରିଲିନି। କଣ?
ମୁଁ କ୍ଷମା ମାଗୁଛି।
ଆଚ୍ଛା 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 ଆଚ୍ଛା, ଏଥରକ କ୍ଷମା କରିଦେଲି।
ଚାଲ, ଠିଆ ହେଇ ହେଇ ଏଇଠି କଥା ହବ ନା ଭିତରକୁ ବି ଯିବ?
ମା, ଯେବେ ପର୍ଯ୍ୟନ୍ତ ଆପଣ ଅଛନ୍ତି ନା, ମତେ ଏ ଘରକୁ ଆସିବାକୁ କେହି ବି ଅଟକେଇ ପାରିବନି। ମା, ମୁଁ ତ ତାକୁ ହିଁ ବାହା ହେବି ନା, ଯିଏ ମତେ ପସନ୍ଦ ଆସିବ।
ନିଶ୍ଚୟ ଗୀତା, ତାହେଲେ ତୁ ତୋ ମାକୁ ତୋ ନିଜର ପସନ୍ଦ ବିଷୟରେ କହୁନୁ କାହିଁକି?
ଏ କାମ ଆପଣ ହିଁ କରିପାରିବେ ମା। ମୋ କହିବାର ମାନେ ହେଲା, ଆପଣ କୋଉଦିନ ଘରକୁ ଆସନ୍ତୁ ନା ମା, ମୁଁ ନିଜର ମନପସନ୍ଦର ପୁଅ ବିଷୟରେ ଆପଣଙ୍କୁ ସବୁ କିଛି କହିବି। ତାପରେ ଆପଣ ମୋ ମାକୁ କହିବେ ଆଉ ବାହାଘର ପକ୍କା କରେଇବେ।
ଠିକ ଅଛି ରେ ମା,
ଆପଣ ସତରେ ବହୁତ ଭଲ ମା। ମୁଁ ବହୁତ ଶୀଘ୍ର ଆପଣଙ୍କୁ ମୋ ଘରକୁ ନେଇକି ଯିବି। ନହେଲେ ଯଦି ମୋ ମା ଆଉ କୋଉଠି ବାହାଘର ଠିକ କଲେ ନା, ତାହେଲେ ମୁଁ କଣ କରିବି?
ଏମିତି କିଛି ବି ହବନି ରେ ଝିଅ। ତତେ ତୋ ପସନ୍ଦର ବର ନିଶ୍ଚୟ ମିଳିବ।
ସତରେ ମା? ଆଚ୍ଛା ମା, ମୁଁ ଏବେ ଯାଉଛି, ପୁଣି ଆସିବି।
ଆରେ ଆରେ, ଏ କଣ କରୁଛୁ ରେ ଝିଅ?
ଗଙ୍ଗାଧର, ମତେ କବାଟ ପର୍ଯ୍ୟନ୍ତ ଛାଡ଼ିବନି କି?
ନା, ମୁଁ ଆପଣଙ୍କୁ କବାଟ ଦେଖେଇ ଦଉଛି। ଦେଖନ୍ତୁ ଦେବୀ, ସାମ୍ନାରେ ସେଠି କବାଟ ଅଛି, ଆପଣ ଚାଲିକି ଯାଆନ୍ତୁ, ଯାଇକି ଛିଟକିଣିକୁ ତଳକୁ କରନ୍ତୁ ଆଉ ସବୁଦିନ ପାଇଁ ବାହାରକୁ ଚାଲି ଯାଆନ୍ତୁ।
ଏ ତୁ କଣ କହୁଛୁ ଗଙ୍ଗାଧର? ଯା, ଯାଇକି ତାକୁ ଛାଡ଼ିକି ଆସ। ଶୁଣିଲୁନି କି ତୁ? ଯା, ତାକୁ ଛାଡ଼ିକି ଆସ।
ଠିକ ଅଛି, ଆସନ୍ତୁ,
ଆଚ୍ଛା ମା।
ଆଚ୍ଛା ମା।
ଯାଆନ୍ତୁ। ଯେତେବେଳେ ଦେଖ ବାହା ବାହା ବାହା,
ଗଙ୍ଗାଧର ବାବୁ।
ପୁଣି ସେଇ ବାବୁ।
ହଁ ଆଜ୍ଞା, ଏବେ ତ ମୁଁ ଯାଉଛି, କିନ୍ତୁ ବହୁତ ଜଲ୍ଦି ମୁଁ ଫେରିକି ଆସିବି ସବୁଦିନ ପାଇଁ।
ଯାଆନ୍ତୁ।
ପୁଣି ଯେତେବେଳେ ତମେ ସବୁଦିନ କାମକୁ ବାହାରିବ ନା, ସେତେବେଳେ ମୁଁ ଠିକ୍ ଏମିତି ଦୁଆର ମୁହଁକୁ ଆସିବି ତମକୁ ଛାଡ଼ିବା ପାଇଁ। ଆଚ୍ଛା, ମୁଁ ଚାଲିଲି, ବାଇ। ଲା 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 ଲା।
ଏ ଲାଇଟ୍ ବି ଏବେ ପଳେଇ ଯାଇଛି। କେତେ ଗରମ ହଉଛି ଦେଖିଲୁ। ଏବେ ତୁ ଖାଇବା କେମିତି ଖାଇବୁ?
ମୁଁ ଆସିଗଲି ନା ମା, ମୁଁ ବିଞ୍ଚଣା ବିଞ୍ଚି ଦେବି।
ହେଲେ ୟାଙ୍କୁ କେମିତି ସମ୍ଭାଳିବି? ମୁଁ ହାତ ଧୋଇକି ଆସୁଛି।
ଆସ, ଏବେ ତୁ ବି ଖାଇବାକୁ ବସି ପଡ ତା ସହିତ।
ହଁ ମା, ମୁଁ ନିଶ୍ଚିତ ଖାଇବି, ସେଇଥିପାଇଁ ତ ମୁଁ ଏଠିକି ଆସିଛି। ମୁଁ ଆପଣଙ୍କ ହାତ ରନ୍ଧା ଯଦି ନ ଖାଇବି ତାହେଲେ ମତେ କେମିତି ଜଣାପଡ଼ିବ ଆପଣ କଣ ଖାଇବା ବନାନ୍ତି, ଆପଣଙ୍କୁ କେମିତି ଖାଇବା ପସନ୍ଦ, ହଁ ନା?
କାହିଁକି ଆପଣ ଆମକୁ ଭୋଜି ଦେବେ ନା କଣ?
ଯଦି ମା କହିବେ ତାହେଲେ ମୁଁ ନିଶ୍ଚୟ ଭୋଜି ଦେଇଦେବି। ହେଲେ ମୁଁ ଏଥିଲାଗି ଜାଣିବାକୁ ଚାହୁଁଛି, ଯଦି କୋଉଦିନ ମତେ ମାଙ୍କ ପାଇଁ ଖାଇବା ବନେଇବାକୁ ପଡ଼ିଲା ତାହେଲେ କେମିତି ବନେଇବି ମୁଁ ମା?
ତୁ ଚିନ୍ତା କରନା, ମୁଁ ତତେ ଧୀରେ ଧୀରେ ସବୁ ଶିଖେଇଦେବି।
ଆଚ୍ଛା।
ଚାଲ ବସିଯା ଖାଇବାକୁ।
ନା ମା, ଖାଇବା ତ ମୁଁ ଆପଣଙ୍କ ସହିତ ଖାଇବି। ପ୍ରଥମେ ମୁଁ ଆଙ୍କୁ ଖୋଇ ଦଉଛି। ଦେଖୁଛ କଣ, ବସ, ଖାଇବା ଆରମ୍ଭ କର।
ହଁ ହଁ, ବସୁଛି। ମୋ ଘର ଆଉ ମତେ ଆଦେଶ ଦଉଛନ୍ତି। କଣ ନିହାତି ଜରୁରୀ?
ମୋ କର୍ତ୍ତବ୍ୟ।
ମାନେ?
ଆରେ ବାବା, ଗରମ ଲାଗିବ ବୋଲି ମୁଁ ବିଞ୍ଚି ଦଉଛି।
ଆରେ ବିଞ୍ଚିବାକୁ ଦେ ଗଙ୍ଗାଧର। ତୁ ଜାଣିଛୁ, ଆମ ବେଳେ ତ ଗାଁରେ ବିଜୁଳି ପଙ୍ଖା କିଛି ବି ନଥିଲା। ଆଉ ଯେତେବେଳେ ତୋ ବାପା ଖାଇବାକୁ ବସୁଥିଲେ, ସେତେବେଳେ ମୁଁ ବି ତାଙ୍କୁ ଏମିତି ବିଞ୍ଚି ଦଉଥିଲି। ଆଚ୍ଛା ଗୀତା, ତୁ ଏଇଠି ବସ, ମୁଁ ଆଉ ଟିକେ ରୁଟି ନେଇକି ଆସୁଛି।
ଆଜ୍ଞା ମା।
ଯାଆନ୍ତୁ ଯାଆନ୍ତୁ, ମାଙ୍କୁ ସାହାଯ୍ୟ କରନ୍ତୁ, ସାହାଯ୍ୟ କରନ୍ତୁ।
କିଛି ଦରକାର ନାହିଁ, ତାକୁ ସେଇଠି ବସିବାକୁ ଦେ।
କଣ ଯେ ସମସ୍ୟା।
କାହିଁକି? ଭଲ ସ୍ତ୍ରୀ ହବାର ସବୁ ଗୁଣ ଅଛି ନା ମୋ ଭିତରେ। ମୁଁ ଯେତେବେଳେ ଖାଇବା ଖାଇବି, ତମେ ବି ଏମିତି ବିଞ୍ଚିଦବ। ହଁ,
ଜମା ନୁହେଁ।
ଦେଖି ନେବି। ମାଙ୍କ ଆଗରେ ତମକୁ ବିଞ୍ଚେଇକି ରହିବି ମୁଁ। ମାଙ୍କୁ ରୁଟି କରିକି ଆଣିବାକୁ ଦିଅ ତ।
ଓହ, ମୋ ଖାଇବାଟା ହେଇଗଲା।
ଶୁଣନ୍ତୁ,
କୁହନ୍ତୁ।
ଦିଅନ୍ତୁ ଆକୁ ମୁଁ ରଖିଦଉଛି।
ନା ନା, ମୋର ନିଜେ କରିବାର ଅଭ୍ୟାସ ଅଛି। ମୁଁ ନିଜ ଥାଳି ନିଜେ ଧୁଏ, ନିଜେ ରଖେ।
ଚାଲରେ ମା, ଏବେ ତୁ ବି ଖାଇବା ଖାଇଦେ।
ଦିଅନ୍ତୁ ମା।
ଏବେ ଆରାମରେ ବସିକି ଖା।
ହଁ। ଏତେ ସ୍ୱାଦର ଖାଇବା ତ ମୁଁ ଆଗରୁ କେବେ ଖାଇନି।
ଏବେ ଆଉ ତୁ ମତେ ଏତେ ତେଲାନି।
ଉଫ୍, କେତେ ଗରମ ହଉଛି ନା ମା?
ହଁ ମା।
ଆରେ ସେଠି ବସି ବସିକି କଣ କରୁଛ? ଏଠି ଆସିକି ଟିକେ ବିଞ୍ଚଣା ବିଞ୍ଚି ଦଉନ।
ମୁଁ? ଆପଣ ଆମ ଘରକୁ ଆସି ଆମ ଖାଇବା ଖାଇ ମତେ ଆଦେଶ ଦଉଛନ୍ତି?
ଓହୋ, କେତେ ଗରମ ହଉଛି ନା ମା ଆଜି ସତରେ।
ଆରେ ଗଙ୍ଗାଧର, ବିଞ୍ଚି ଦେ ନା।
ଆରେ ମୁଁ କେମିତି ବିଞ୍ଚି ପାରିବି?
କାହିଁକି ବିଞ୍ଚିବୁନି ତୁ?
ନା, ମୁଁ ବିଞ୍ଚି ପାରିବିନି।
ଛାଡ଼ନ୍ତୁ ନା ମା, ସେ ପୁରୁଷ ଲୋକ ନା, ତାଙ୍କୁ ଲାଜ ଲାଗୁଥିବ।
ଏଥିରେ ଲାଜ କରିବାର କଣ ଅଛି? ଗଙ୍ଗାଧର, ତୋ ବାପାଙ୍କୁ ସବୁବେଳେ ଖାଇବା ବେଳେ ଖାଲି ମୁଁ ବିଞ୍ଚୁ ନଥିଲି, ଯେତେବେଳେ ମୁଁ ବି ଖାଇବାକୁ ବସୁଥିଲି ସିଏ ବି ମତେ ବିଞ୍ଚି ଦେଉଥିଲେ। ଆଉ ଆଜିକାଲି ଯୁଗ ବି ବଦଳିଗଲାଣି, ସ୍ତ୍ରୀ ପୁରୁଷ ଭିତରେ କିଛି ଅନ୍ତର ନାହିଁ। ଆସ୍ ଏଠି ବିଞ୍ଚ।
ନା ନା, ମୁଁ ବିଞ୍ଚି ପାରିବିନି।
ଗଙ୍ଗାଧର, ଉଠିବୁ କି ନାହିଁ?
ଠିକ ଅଛି।
ମା ବିଞ୍ଚିବାକୁ କହିଲେ, ବସିବାକୁ ନୁହେଁ।
ଜାଣିଛି ଜାଣିଛି। ହୁଁ।
ଆହା।
ହୁଁ।
ଇଏ କେମିତି ଜିନିଷ? ଆଉ ଇଏ ମୋ ଆଡ଼କୁ। ୟାର ଉଦ୍ଦେଶ୍ୟ ମତେ କ୍ଷତି କରିବାର ନୁହଁ। ତାହେଲେ କାଳେ ଇଏ ମତେ କିଛି କହିବାକୁ ଚାହୁଁନି ତ? ଇଏ ବୋଧେ ମତେ କୋଉଠିକି ନବାକୁ ଚାହୁଁଛି। ହଁ, ମତେ ୟା ପଛରେ ଯାଇ ଦେଖିବାକୁ ପଡ଼ିବ। ହଁ। ହଁ, ଇମ୍ପସିବଲ। ଇଏ ପଥର ଇଏ ବଦଳିକି କଣ ହେଇଗଲା? ଆରେ, ଇଏ ତ ଯାଉଛି। କୁଆଡ଼େ ଯାଉଛି? ଇଏ ତ ଜଙ୍ଗଲକୁ ଯାଉଛି। ମୁଁ ୟା ପିଛା ନିଶ୍ଚୟ କରିବି, ଜଣା ପଡ଼ିବ ଇଏ କୁଆଡ଼େ ଯାଉଛି।
ହଁ, ଏବେ କ'ଣ କରିବି? କୁଆଡ଼େ ଚାଲିଗଲା ସେ? ଏପଟକୁ ତ ଯାଇଥିଲା, କିନ୍ତୁ ମୁଁ ଧରିବି ନିଶ୍ଚୟ। କିନ୍ତୁ ସେ ଥିଲା କିଏ? ଆଉ ପଥରରୁ ଛାଇ କେମିତି ହେଇଗଲା? ଆଉ ସେ ମତେ କିଛି କହିବାକୁ ଚାହୁଁଥିଲା, ସେଇଥିପାଇଁ ତ ମୁଁ ତା ପଛେ ପଛେ ଆସିଲି। ଆଉ ଏଠିକି ଆସିକି ସେ କୁଆଡ଼େ ଚାଲିଗଲା? ଇଏ ତ ଗୁମ୍ଫାଟେ। ଆରେ ମୁଁ ତ ଜଙ୍ଗଲରେ ଥିଲି, ତାହେଲେ ସେଠି ତ ଏ ଗୁମ୍ଫାର କିଛି ନାଁ ଗନ୍ଧ ନଥିଲା। ହଁ, ମତେ ଏମିତି ଲାଗିଥିଲା କି ମତେ କେହି ଟାଣି ନଉଛି, ଆଉ ତାପରେ ମୁଁ ଏଠି। ହଁ ହଁ, ଏଠି ତ ବାହାରକୁ ଯିବା ପାଇଁ କିଛି ରାସ୍ତା ବି ଦେଖାଯାଉନି। ତାହେଲେ ସେ ଛାଇ ବି କୁଆଡ଼େ ଚାଲିଗଲା? କୁଆଡ଼େ ଚାଲିଗଲା ସେ? ସେ ପଥର ବି ଦେଖାଯାଉନି। ହଁ, କଣ କରିବି? ମୁଁ କୋଉଠି ଫସିଗଲି? କେହି ଅଛନ୍ତି? କେହି ଅଛନ୍ତି? ଏଠି ତ କେହି ବି ନାହିଁ। ମୁଁ କୋଉଠି ଫସିଗଲି? କିଏ? କିଏ ଅଛ ସେଠି? ସାମ୍ନାକୁ ଆସ। ସାମ୍ନାକୁ କାହିଁକି ଆସୁନ? ସାମ୍ନାକୁ କାହିଁକି ଆସୁନ? ଉତ୍ତର ଦିଅ। କିଏ ତମେ? ହସନି, ସାମ୍ନାକୁ ଆସ।
କିଏ ତମେ? ମତେ କୁହ କିଏ ତମେ?
ଏ ପ୍ରଶ୍ନ ନିଜେ ନିଜକୁ ପଚାର ଝିଅ, କିଏ ତୁ?
ମୁଁ?
ହଁ, କିଏ ତୁ ଆଉ କାହିଁକି ଆସିଛୁ ଏଠିକି? ରହସ୍ୟ ପରେ ରହସ୍ୟ, ଅନେକ ରହସ୍ୟ ମଧ୍ୟରୁ ମୁଁ ଜଣେ। ନିୟତି ରହସ୍ୟ ଉପରୁ ପର୍ଦ୍ଦା ଉଠେଇବ।
ତମେ କଣ କହୁଛ ମୁଁ କିଛି ବି ବୁଝିପାରୁନି।
ସମୟ ପୂର୍ବରୁ ଏଠି କେହି ବି କିଛି ବୁଝିପାରନ୍ତିନି। ଠିକ ସମୟ ଆସିଲେ ସମସ୍ତେ ସବୁ କିଛି ବୁଝିପାରିବେ। ଦେଖିବା ଏବେ କଣ ହଉଛି। ତୁମ ସହିତ ସମଗ୍ର ଦୁନିଆକୁ ମୃତ୍ୟୁ ଆସିଯିବ।
କୁଆଡେ ଯାଉଛ ତମେ? ରୁହ, କିଏ ତମେ? ହଁ, ନାଇଁ। ହଁ, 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 ଆ, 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 କିଏ ତମେ? ଛାଡ଼ ମତେ। ଆ, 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 ହଟ, ଛାଡ଼ ମତେ, ଯିବାକୁ ଦିଅ। ଛାଡ଼ ମତେ। ଆ, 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 କାହିଁକି ମତେ ହଇରାଣ କରୁଛ? ଆ, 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 ଆ। ଇଏ ତ ବାସ୍ ଗୋଟେ ସ୍ୱପ୍ନ ଥିଲା, କିନ୍ତୁ ଏତେ ଭୟଙ୍କର ସ୍ୱପ୍ନ ମୁଁ କାହିଁକି ଦେଖିଲି? ମୋ ହାତରେ ଶକ୍ତିମାନର ମୃତ୍ୟୁ। ମତେ ଶକ୍ତିମାନଙ୍କୁ ଏ ବିଷୟରେ କହିବାକୁ ପଡ଼ିବ। ହଁ, ସ୍ୱପ୍ନ ବି କ'ଣ କେବେ ସତ ହୁଏ କି? କ'ଣ କହିବି ମୁଁ ଶକ୍ତିମାନଙ୍କୁ? ହେଲେ ତଥାପି ବି ଭାରି ଭୟଙ୍କର ସ୍ୱପ୍ନ ଥିଲା। ଓ ଗଡ୍, ସବୁକିଛି ତ ନିଜ ଜାଗାରେ ଅଛି, ତାହେଲେ ଏମିତି କାହିଁକି ଲାଗିଲା ଯେ କିଛି ପଡ଼ିଲା? ବୋଧେ ସ୍ୱପ୍ନର ପ୍ରଭାବ ଏବେ ଯାଏଁ ବି ଦିମାଗରେ ଅଛି। ଚାଲ କିଛି ନ୍ୟୁଜ୍ ଦେଖିବା।
କୋପପିଣ୍ଡର ପ୍ରଭାବରୁ ତ ସହରକୁ ବଞ୍ଚେଇ ଦେଲେ ଶକ୍ତିମାନ, ହେଲେ ଜେଲରୁ ଫେରାର କଏଦୀ ଡକ୍ଟର ଜୟକାଲଙ୍କର ଏବେ ଯାଏ କିଛି ବି ଖବର ମିଳିନାହିଁ। ଏଇଟା ହେଉଛି ଡକ୍ଟର ଜୟକାଲଙ୍କର ଫଟୋ। ଜନତାଙ୍କ ପାଖରେ ପ୍ରଶାସନରୁ ଅପିଲ ଯେ କେହି ବି ଯଦି ଏଇ ଲୋକକୁ କୋଉଠି ଦେଖନ୍ତି, ତେବେ ତୁରନ୍ତ ପାଖ ପୋଲିସ ଷ୍ଟେସନକୁ ଯାଇ ଖବର କରିବେ। ଡକ୍ଟର ଜୟକାଲ ଜେଲରୁ ବାହାରେ ଖୋଲା ବୁଲିବା ବହୁତ କ୍ଷତିକାରକ। ଏହି ଫଟୋକୁ ଆଉ ଥରେ ଧ୍ୟାନ ଦେଇ ଦେଖନ୍ତୁ। ଯଦି ଆପଣ ଦେଖନ୍ତି, ତାହେଲେ ତାର ଖବର ତୁରନ୍ତ ପାଖ ପୋଲିସ ଷ୍ଟେସନରେ ଯାଇ ଦିଅନ୍ତୁ। ଆଉ ଏବେ।
ହ୍ୟାଲୋ,
ଆଜ୍ଞା କୁହନ୍ତୁ ସାହେବ।
ଡକ୍ଟର ଜେକଲଙ୍କର କିଛି ଖବର ମିଳିଲା?
ସାହେବ, ଆମେ ସବୁ ଜାଗାରେ ଖୋଜୁଛୁ ଡକ୍ଟର ଜୟକଲଙ୍କୁ, ହେଲେ ଏଯାଏଁ କିଛି ଖବର ମିଳିନି ତାଙ୍କର।
ଆଜି ସନ୍ଧ୍ୟା ଭିତରେ ଯେକୌଣସି ଅବସ୍ଥାରେ ଡକ୍ଟର ଜେକଲ ଆମ ଆଡ୍ଡାରେ ରହିବା ଦରକାର। ଯଦି ଏମିତି ନହେଲା ତାହେଲେ ତମ ଜାଗାରେ ତମ ସମସ୍ତଙ୍କର ଲାଶ ଆଡ୍ଡାରେ ଥିବ। You understand?
ଆଜ୍ଞା ସାହେବ। ସନ୍ଧ୍ୟା ହେବା ପୂର୍ବରୁ ଖୋଜି ବାହାର କରିବାକୁ ପଡ଼ିବ ଡକ୍ଟର ଜୟକଲଙ୍କୁ। ଜଣା ନାହିଁ କୋଉଠି ଲୁଚିଛନ୍ତି। କାଳେ ଏମିତି ନ ହଉ ଆମ ପୂର୍ବରୁ ତାଙ୍କୁ ଶକ୍ତିମାନ ଖୋଜିଦଉ। ଚାଲ।
କୋପପିଣ୍ଡ କାରଣରୁ ବଞ୍ଚିଗଲା ସେ ଡକ୍ଟର ଜୟକାଲ। ହେଲେ ତାକୁ ଯେମିତି ହେଲେ ବି ଖୋଜିବାକୁ ହବ। ହେଲେ ସେ କିଛି ଗଡ଼ବଡ଼ କରିବା ଆଗରୁ ତାକୁ ଜେଲରେ ପହଞ୍ଚେଇ ଦେବାକୁ ପଡ଼ିବ। ସହର ଭିତରୁ ବାହାରି ସେ ଜଙ୍ଗଲ ଆଡ଼କୁ ଚାଲିଯାଏନି ତ?
ସାରା ରାତି ଜନ୍ଦାମାନେ ହଇରାଣ କରିଦେଲେ, ତାପରେ ପୁଣି ଜଙ୍ଗଲୀ ପଶୁଙ୍କ ଡର। ଜଣା ନାହିଁ କେତେ ଦିନ ଯାଏ ରହିବାକୁ ପଡ଼ିବ ଏମିତି ଭାବରେ ଏ ଜଙ୍ଗଲରେ। ଏ ଚମକୁଛି କେମିତି? କାଳେ ଜୀବନ ପାଉନି ତ? ବା, ଜୀବନ ପାଉଛେ, କୋପପିଣ୍ଡ ଜୀବନ ପାଉଛେ। ଏବେ ତୁ ଦେଖିବୁ ଶକ୍ତିମାନ। ଶକ୍ତିମାନ ସେ ନିଶ୍ଚୟ ମତେ ଖୋଜିବାକୁ ଏଠିକି ଆସୁଛି। ହଁ, ବିଲକୁଲ ଠିକ ସମୟରେ ଆସିଛୁ ତୁ ଶକ୍ତିମାନ, ବିଲକୁଲ ଠିକ ସମୟରେ ଆସିଛୁ। ସେଠି ଶକ୍ତିମାନ ଆସୁଛି ଆଉ ଏଠି କୋପପିଣ୍ଡ ଜୀବନ ପାଉଛି। ନା, ଇଏ କଣ ହଉଛି? କଣ ହଉଛି ଇଏ? ତା ଚମକ କୁଆଡ଼େ ଗଲା? ବଞ୍ଚିଯା, ବଞ୍ଚିଯା କୋପପିଣ୍ଡ, ତୋ ଶତ୍ରୁ ଶକ୍ତିମାନ ଏଠିକି ଆସୁଛି। ତୋର
अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये। अवतार नहीं है ये, इंसान है।